ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ରେନେସା ହାୟର ସେକେଣ୍ଡାରୀ ସ୍କୁଲର ସମ୍ବର୍ଦ୍ଧନା ସଭା। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ସ୍ଥିତ ରେନେସା ହାୟର ସେକେଣ୍ଡାରୀ ସ୍କୁଲ ଓ କଲେଜ ପକ୍ଷରୁ ବୃତ୍ତିଗତ ଶୈକ୍ଷିକ ପରାମର୍ଶ ଓ କ୍ୟାରିୟର କାଉନସେଲିଂ ସଭା ଓ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ସଭା ଆଜି ଦିବସ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ସଭାକୁ କୋକନିକା ସମ୍ପାଦକ ରମାକାନ୍ତ ଜେନା ଉଦ୍ଘାଟନ କରି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭବିଷ୍ୟତ ଲକ୍ଷ୍ୟ ରଖି ଛାତ୍ରଛାତ୍ରୀମାନେ ସଂକଳ୍ପ ନେଇ ନିଷ୍ଠାର ସହ ଅଧ୍ୟୟନ କଲେ ସଫଳତା ନିଶ୍ଚୟ ମିଳିବ। ସମ୍ମାନିତ ଅତିଥି ଭାବେ ଧର୍ମଶାଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି, ବାବା ଭୈରବାନନ୍ଦ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ ଧନେଶ୍ୱର ମହାନ୍ତି ଯୋଗଦେଇ କରୋନା ମହାମାରୀ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାରେ ବ୍ୟାଘାତ ସୃଷ୍ଟି କରିବା ସହ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ କ୍ଷତିରେ ପହଞ୍ଚାଇଛି ବୋଲି ସେ କହିଥିଲେ। ଅଧ୍ୟାପକ ପ୍ରଶାନ୍ତ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପଞ୍ଚାନନ ତ୍ରିପାଠୀ ସ୍ୱାଗତ ଭାଷଣ ଦେଇଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ବିଭୂତିଭୂଷଣ ରାଉତ ପୌରୋହିତ୍ୟ କରି ରେନେସା କଲେଜର ସଫଳତା ସମ୍ପର୍କରେ ସୂଚନା ପ୍ରଦାନ କରି ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅଧ୍ୟାପିକା ସସ୍ମିତା ଦାସ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ରଶ୍ମିତା ବେହେରା ସଭା ସଞ୍ଚାଳନ କରିଥିଲେ। ଏହି ଅବସରରେ ଚଳିତ ବର୍ଷର ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଲଙ୍କିତା ସାହୁ, ଲିପ୍ସା ମହାନ୍ତି, ରମ୍ୟରଞ୍ଜନ ପାତ୍ର, ଶାନ୍ତନୁ ବେହେରା, ତାପସ ଦଳଙ୍କୁ ପ୍ରଶଂସା ପତ୍ର, ଉପଢୌକନ ପ୍ରଦାନ କରାଯାଇ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ପୁରାତନ ଛାତ୍ରୀ ସୁଶ୍ରୀ ଶ୍ରିୟା ଶତାବ୍ଦୀ, ସାଗରିକା ପଲେଇ, ସୁଚିସ୍ମିତା ପାଣିଗ୍ରାହୀ, ଭରତ କୃଷ୍ଣ ଦାସ, ସତ୍ୟଜିତ ରାଉତ, ଅନ୍ତର୍ଯାମୀ ପଣ୍ଡା, ରୁଦ୍ରନାରାୟଣ ନାୟକ, କରଣ ସାହୁ, ବୈଶାଖୀ ସାହୁଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ନୂତନ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଯାଇଥିଲା। ଉଭୟ କାର୍ଯ୍ୟରେ ଅଧ୍ୟାପକ ନରହରି ବେହେରା, ନରେନ୍ଦ୍ର କୁମାର ଲେଙ୍କା ପରିଚାଳନା କରିଥିବା ବେଳେ ଅଧ୍ୟାପକ ଲକ୍ଷ୍ମୀଧର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।